ପକ୍ଷାଘାତ ବୃଦ୍ଧ ଭୁଜବଳ ମାଝୀ ଆଜି ଭୋକ ଉପାସରେ। ସରକାର ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଏହାର ସୁଫଳ ସମସ୍ତେ ପାଇପାରୁନାହାନ୍ତି। ଏମିତି ଏକ ଉଦାହରଣ ଆମେ ଆପଣଙ୍କୁ ଦେଖାଉଛୁ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଝାରବଳ ପଞ୍ଚାୟତର ଝୁଲେନବର ଗ୍ରାମରେ ଏକ ବୃଦ୍ଧ ଦମ୍ପତି ଏବଂ ତାଙ୍କର ଏକମାତ୍ର ନାତି ବାସ କରନ୍ତି। ବର୍ତ୍ତମାନ ଭୁଜବଳ ମାଝୀ ବୟସ 70 ଏବଂ ତାଙ୍କ ସ୍ତ୍ରୀ ସପୁର ମାଝୀ ବୟସ 61। କିଛି ବର୍ଷ ପୂର୍ବେ ନିଜର ରୋଜଗାରିଆ ପୁଅକୁ ହରାଇଛନ୍ତି। ପୁଅ ମରିଯିବା ପରେ ବୋହୂ ନାତିକୁ ସେମାନଙ୍କ ପାଖରେ ଛାଡ଼ିଦେଇ ନିଜ ବାପ ଘରେ ଯାଇ ରହୁଛନ୍ତି।
ଝୁଲେନବର ଗ୍ରାମ। ଆଜି ଭୁଜବଲ ମାଝୀକେ ଝୁଲେନବର ଗ୍ରାମର ତାକେ ଆର୍ କିଛି ଅନାହାରରେ ସେ ରହିଯାଇଛି ଆଜ୍ଞା। କିଛି ତାକେ ଗୋଟେ ଅନ୍ତୋଦୟ କାର୍ଡ଼ ଗୋଟେ ହେବାରି କଥା। ତାକୁ ବୁଢ଼ୀକୁ କହିଲେ କିଛି ଗୋଟେ ତାକେ ଭତ୍ତା କାର୍ଡ଼ ଗୋଟେ ମିଳୁ। ପ୍ରଭୁ, ତମେ ଜଗାତ କର ତାକୁ, କିଛି ତଦନ୍ତ ବାଧା ତମେ ନିଅ ତାଙ୍କୁ। ତମେ ଏଖାନ ତାଙ୍କର ସାହାରା କରିବା ଲୋକ, ଆମେ ସାହାରା କରିପାରିବୁ ନାହିଁ। ଯୁଆଡ଼େ ତାକେ ନିଜେ ଗୋଟେ ଦୟା କଲେ ମଧ୍ୟ କିଛି ଚାଉଳ ଗୋଟେ ଆଧା କେଜି କି ପାଉ କେଜି ବି ଦେଲେ ବେଲେ ସେ ଆଣିକରି ରାନ୍ଧିକି ଖାଉଛି। ତାର ବେଶୀ ଅବସ୍ଥା ହେଲା, 9 ମାସ ଖଣ୍ଡେ ହେଇଗଲା। ପ୍ରଭୁ, ତୁମେ ଦେଖ। ଆରୁ ଆର୍ କାଣା କହିବି ଆଜ୍ଞା? ତାର ହଉଛେ ଏସ୍ପଟ ଝାରବନ୍ଦ, ଥାନା ସିନାପାଲି, ଝୁଲେନବର ଗ୍ରାମ, ଭୁଜବଲ ମାଝୀ ତାର ଅନାହାରରେ ସେ ରହିଛେ ଆଜ୍ଞା। ଦେଖ, ଆପଣ ଦେଖ, ସୁସ୍ଥ କରି ଟିକେ ଚେତନା କରି ଟିକେ ଟାକି ଟିକେ କରନ୍ତୁ ବାସ୍।
ଏବେ ଅକ୍ଷମ ଭୁଜବଳଙ୍କ କାନ୍ଧରେ ତାଙ୍କ ସ୍ତ୍ରୀ ଓ ନାତିର ବୋଝ। ସେମାନଙ୍କ ପାଖରେ ଅନ୍ତ୍ୟୋଦୟ କାର୍ଡ଼ ମଧ୍ୟ ନାହିଁ। ଟଙ୍କିକିଆ ଚାଉଳ ମାସକୁ 5 କେଜି ମିଳୁଛି, ତାହା ମାସଟି ଯାକ ପାଉନି। ଉଭୟ ଦମ୍ପତି ବାର୍ଦ୍ଧକ୍ୟ ଭତ୍ତା ବାବଦକୁ ମାତ୍ର 500 ଟଙ୍କା ପାଉଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ। 5 କେଜି ଚାଉଳରେ ମାସକ ଯାକ ଚଳିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଭୋକ ଉପାସରେ ରହିବାକୁ ବାଧ୍ୟ ହେଉଛନ୍ତି ଏହି ବୃଦ୍ଧ ଦମ୍ପତି ଓ ତାଙ୍କର ଏକମାତ୍ର ନାତି।
ପାରାଲିସିସ୍ ହେଇଗଲା ଆଜ୍ଞା, 9 ମାସ ଖଣ୍ଡେ ହେଇଗଲା। ତାକେ ଖାବାକେ ଦାନା ନେଇ, ତାର୍ ନାଁରେ ଚାଉଳ ବି ନେଇ ମିଲବା। ଭତ୍ତା 500 ଗୋଟେ ମିଲୁଛି ଆଜ୍ଞା, 700 ମିଲୁ। ଆର୍ ତିନି ଚକିଆ ସାଇକେଲ ଗୋଟେ ମିଲଲେ ତାର୍ ଝାଡ଼ା ପିସାବ ଯାଇ ପାରବା, ସୁବିଧା ଗୋଟେ ହେଇପାରବା। ଆର୍ ତାକେ ଅନ୍ତୋଦୟ କାର୍ଡ଼ ଗୋଟେ ବି ଜରୁର ଦରକାର ଅଛି ଆଜ୍ଞା। ଆର୍ ତାର୍ ବୁଢ଼ୀକେ ବି ଭତ୍ତା ନି ମିଲବା, 60 ବର୍ଷ ପୁରିଗଲା। ବୁଢ଼ୀ ବି ଛନ୍ କେନେ ମାଗି ମାଗି ଖୋଉଛେ ଆଜ୍ଞା। ମାଗି ମାଗି କରି ତାର୍ ପୁରୁଷକେ ଆର୍ ତାର୍ ନାତିକେ ପୋଷୁଛେ। ବହୁତ ଅସୁବିଧାରେ ପଡ଼ିଛେ ଆଜ୍ଞା। ଜଲ୍ଦି କରି ଅନ୍ତୋଦୟ କାର୍ଡ଼ ଗୋଟେ ନିହାତି ଦରକାର ଆଜ୍ଞା।
ରହିବା ପାଇଁ ଘର ଖଣ୍ଡେ ମଧ୍ୟ ନାହିଁ। ଝାଟିମାଟି ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ପରିବାର। ଏଣେ ପକ୍ଷାଘାତ ରୋଗୀ ହେତୁ ବାହାରେ ବୁଲାବୁଲି ମଧ୍ୟ ସେ କରିପାରନ୍ତି ନାହିଁ। ତେଣୁ କାମଧନ୍ଦା କରିବା ତାଙ୍କ ପକ୍ଷରେ ଏକ ପ୍ରକାର ସମ୍ପୂର୍ଣ୍ଣ ଅସମ୍ଭବ। ଏହି ପରିବାର ଚଳିବ କେମିତି? ଭୋକ ଉପାସରେ ମରିବା ବ୍ୟତୀତ ୟାଙ୍କ ପାଖରେ ଅନ୍ୟ ଉପାୟ ନାହିଁ।
ଦେଖ, ଏଇ ଲୋକର ଅବସ୍ଥା ଯେମିତି ଆଜ୍ଞା, ଦେଖ, ଏଇ 9 ମାସ ହେଲା ଏଇ ବିମାରରେ ପଡ଼ିଛେ। ତିନି ପରିବାର ଅଛନ୍। ତାର ପୁଅ ଗୋଟେ ଥିଲା, ପୁଅ ମରିଗଲା। ତାର ଜମିନି ବାଡ଼ିନି କିଛି ନି। ସେ ବୁଢ଼ୀ ଭୂତି କଲା ବୋଲିକରି କଲେ ବି ହେତା। ସେ ବୁଢ଼ୀ ବି 60 ବର୍ଷିଆ ବୁଢ଼ୀ, ସେ ଭୂତି କରି କରି ସେ ବୁଢ଼ା ପୋଷୁଥିଲା। ବୁଢ଼ାକେ 9 ମାସ ହେଲା ଲୋକ ମାରିଦେଲା। ସେ ବୁଢ଼ା ପୁରା ଶୋଚନୀୟ ଅବସ୍ଥାରେ ପଡ଼ିଛେ। ତାର ଖାଇବା ପିଇବାର ବହୁତ ଅସୁବିଧା ଅଛେ। ତାକେ କିଛି ନି ହେଲେ ବି ଅନ୍ତୋଦୟ କାର୍ଡ଼ ଗୋଟେ ଯୋଗେଇ ଦେଲା ବୋଲିକରି କହିଲେ ଆଜ୍ଞା ବହୁତ ଭଲ ହେତା। ଆର୍ କାଣା କୁହେମୁ ଆଜ୍ଞା, ତାର ଆରୁ ଇ ଅବସ୍ଥା ତ ସବୁ ଦେଖୁଛନ୍, ତାର ଫଟୋ ବି ସବୁ ଦେଖିଲେ ନା। ତ ତାକେ କିଛି ନି, ତାକେ ଅନ୍ତୋଦୟ କାର୍ଡ଼ ଗୋଟେ ବିଲକୁଲ ନିହାତି ଦରକାର। ଅନ୍ତୋଦୟ କାର୍ଡ଼ ଗୋଟେ ଯଦି ହେଇଗଲା ବୋଲିକରି କହିଲେ ସେ କିଛି ନି ହେଲେ 35 କେଜି ଚଉଲ ପାଇଲେ କିଛି ଚଳି ହେଲେ ପାରତା। ଆର୍ ତାକେ ତିନି ଚକିଆ ଗାଡ଼ି ଗୋଟେ ଦରକାର। ଆର୍ ବୁଢ଼ୀକେ ତ ଏଇଟା ଭିକ୍ଷାବୃତ୍ତି ଭାତା ଯଦି ତାକେ କରିଦେଲେ ବଢ଼ିଆ ହେତା। ଆର୍ ତାର ଆରି କାମ କରବାର୍ ଲାଗି ନି ନା, ଏଇ ଭିକ୍ଷାବୃତ୍ତି କରବାର୍ ଲାଗି ନା ମାଗି ମୁଗା ଖାଉଛି ବୁଢ଼ୀ, ଆର୍ କ୍ୟା କାମ କରବା?
ତେଣୁ ଏହି ଅସହାୟ ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ ଅଧିକ ଚାଉଳ, ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କାରୁ ବର୍ଦ୍ଧିତ କରିବା ଏବଂ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି। ସିନାପାଲିରୁ ହେରାମ ପଟେଲଙ୍କ ରିପୋର୍ଟ, ସତ୍ୟମ ଟିଭି।